ମହାକାଶକୁ ଉଡ଼ାଣ ଭରିଲା ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ସ୍ଥଗିତ ରହିବାର 30 ମିନିଟ୍ ପରେ ଉତ୍କ୍ଷେପଣ ସଫଳ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ। ଶୁଭେଚ୍ଛା ଜଣାଇଲେ ମୋଦି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। ପୂର୍ବରୁ କମିଶନରେଟ୍ ପୁଲିସ କରିଥିଲା ସମନ। ଥାନାରୁ ବାହାରିବା ପରେ ପ୍ରତିକ୍ରିୟାରେ କହିଲେ, ଯାହା ପଚାରିଲେ ସବୁ ତଥ୍ୟ ଦେଇଛି। କାହିଁକି ଖୋଲାଗଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟାହିଆ? ଉତ୍ତର ରଖିଲେ ସେବାୟତ। ପୂର୍ବରୁ ଅନେକ ଥର ବିନା ଟାହିଆରେ ହୋଇଛି ପହଣ୍ଡି। ବର୍ଷାରେ ସୋଲ ଓଦା ହୋଇଯିବାରୁ ହୋଇଯାଇଥିଲା ଅତ୍ୟଧିକ ଓଜନ। ଟାହିଆ ରହିଥିଲେ ଗିଲାପ ପକାଇବାରେ ହୋଇଥାନ୍ତା ଅସୁବିଧା। 21 ଦିନର ଅନଶନ ପରେ ବିଗିଡ଼ିଲା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା। ଉଠାଇ ନେଲା ଦିଲ୍ଲୀ ପୁଲିସ। ଆନ୍ଦୋଳନକୁ ଜୋରଦାର କଲା କକ୍ରୋଚ ଜନତା ପାର୍ଟି। ନିଟ୍ ପେପର ଲିକ୍, ମହାଦୁର୍ନୀତି ଏବଂ ପରୀକ୍ଷା ପରିଚାଳନାରେ ଅନିୟମିତତା ବିରୋଧରେ ଚାଲିଛି ଆନ୍ଦୋଳନ। ଲଗାତାର ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷାରେ ପିପିଲିରେ ଧସିଲା କାନ୍ଥ, ବୃଦ୍ଧଙ୍କ ମୃତ୍ୟୁ। ଏବଂ ଭାଇ ଭଉଣୀ କଳହର କରୁଣ ପରିଣତି। ଆତ୍ମହତ୍ୟା କଲା 13 ବର୍ଷର ନାବାଳିକା। ଗଞ୍ଜାମ ଛତ୍ରପୁର ସହରରେ ଅଭାବନୀୟ ଦୃଶ୍ୟ। ଭୋଜି ପାଇଁ 30 ଟଙ୍କାକୁ କେନ୍ଦ୍ର କରି ହୋଇଥିଲା ଝଗଡ଼ା। ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ହାଇଦ୍ରାବାଦରେ।